ଆତ୍ମନିର୍ଭର ଗୋଟେ ୱାର୍ଡ଼ ଅଛି ଜାଣିଛ? ଆତ୍ମନିର୍ଭର, ଯାହାକି ଆତ୍ମନିର୍ଭର। ଏଇ ଯେଉଁ ଲୋକ ମୁଁ ଦେଖେଇଲି, ଟିକେ ଖାଲି ସ୍ଲାଇଡ୍ ରଖିଛି, ଭିଡ଼ିଓ ପଜାଉଛି, ସେ ଗୋଟେ ଏମିତି ଷ୍ଟାଇଲର ବନେଇଛି ଯାହାକି ସାଇକେଲରୁ ଟ୍ରେଲର ତା ଚକା, ଯେଉଁ ଟ୍ରେଲର ଚକା ମେସିନ୍ ସିଲେଇ କରନ୍ତି ଗୋଡ଼ରେ ମାଣ୍ଡିକି, ଯେତେବେଳେ ଟେଲର ଯେଉଁଟା ଘୁରେ, ସେଟାକୁ ସାଇକେଲ ମଝିରେ ଲଗେଇକି ଗୋଟେ କରିଛି, ଯାହାକି ସେ ପର ଡେ ମିନିମମ୍ 1000 ଟଙ୍କା କାଢ଼ିପାରୁଛି। ସୋ ତାକୁ ହିଁ କୁହନ୍ତି ଆତ୍ମନିର୍ଭର, ଯାହାକି ନିଜେ ସାଇକେଲ ଚଲେଇ ଯାଉଛି, ସାଇକେଲ ଏକ୍ସରସାଇଜ କି ଏକ୍ସରସାଇଜ, କାମକୁ କାମ, ବାସ୍ ଘରେ ଚଳେଇଲା, କାହା ତ ରହିବାର ନାହିଁ, କେହି ତାକୁ ବୋଧେ କହିବାର ନାହିଁ। ସୋ କୁହନ୍ତି ଆତ୍ମନିର୍ଭର। ଦେଖ ସେ କେମିତି ପ୍ରକାର କରିଛି। ଓକେ, ଏଇପଟକୁ ଟିକେ ସାଇକେଲଟା ଇଏ କରେନି। କ'ଣ କେମିତି କରୁଛ ଏଟାର? ଛୁରୀ ମୁଁ କରିବିନି, ଦିଅ ଦିଅ ଦିଅ, ସେଟା ମୋ ଛୁରୀ ନୁହଁ, ସେଟା ଅନ୍ୟ ଜଣଙ୍କର। ଦିଅନି। 5 ଟଙ୍କା ନେବ ମାନେ ଖାଲି ଟିକିଏ ଖାଲି କରିବ। କେମିତି କ'ଣ କରୁଛ ଖାଲି ଟିକେ ଦେଖିବା। 10 ଟଙ୍କା ହବନି, 5 ଟଙ୍କା। ଏ ସାଇକେଲ ଚଲେଇକି ବି ଚାରିଆଡ଼େ ଯାଇପାରିବ ନା? ଫୁଲକୋବି କିଲୋ 25 ଟଙ୍କା। ଏଇପଟ ସାଇଡ୍ କର, ଏଇପଟ ସାଇଡ୍। ପୁଅ ଟିକେ ବାହାରି ଯାନି, ପୁଅ ଟିକେ ବାହାରି ଯାନି। ଏଇ ପୁରା ଧାର ହେଇଗଲା। ହଁ, କର କର କର। ଏ ହାତଟା ଟିକେ କାଟି ଦଉନ, ହାତଟା ଟିକେ କାଟିଦିଅ। ହୁଁ। କାମ କେତେ ଦିନ ହେଲାଣି କଲଣି? କାମ କେତେ ଦିନ ହେଲାଣି କଲଣି? 15-20 ବର୍ଷ। ସେବେଠୁ ଏମିତି ସାଇକେଲ ନେଇକି ଯୁଆଡ଼େ ଯାଉଛ, ଏମିତି ନେଇକି ଯାଉଛ। ଏଇଟା ନିଜେ ବନେଇଛ ନା କୋଉଠି ବନେଇଛ? ଏ ସାଇକେଲଟାକୁ କେମିତି ବନେଇଲ? ମୋ ଛୁରୀ, ସେଇ ଛୁରୀଟା ଦିଅ। ପୁରା ଚିକିଣିଆ, ପୁରା ଧାର କରିଦେଲା, ନେଲା 10 ଟଙ୍କା। ମାନେ ମୋତେ ଭାରି ଖୁସି ଲାଗିଲା, ଏ ଲୋକଟି ତାଙ୍କ ନିଜ ସାଇକେଲକୁ ଦୋକାନ ବନେଇ ଦେଇଛନ୍ତି, ଯାହାକି ସାଇକେଲରେ ଶଙ୍ଖା ଫଙ୍ଖା ସବୁ ମିଳେ। ପ୍ଲିଜ୍ ଏଇମାନଙ୍କ କତିରୁ ଶଙ୍ଖା କିଣନ୍ତୁ ଆଉ ଯାହା ବି ହଉ ପଜାନ୍ତୁ, କାହିଁକି ନା ଏମାନଙ୍କୁ ବେଶୀ କରି ସପୋର୍ଟ କରନ୍ତୁ ୟାର। ଯଦି ବି ଏଇ ଭାଇ କେଉଁ ବି ଗାଁକୁ ଯାଉଛନ୍ତି, ତାଙ୍କ କତିରୁ ଯାହା ବି ହଉ ଦାଟେ ହଉ ପଜାନ୍ତୁ ୟାର। ଯଦି ଘରେ ଦା ଅଛି କେଉଁଠି, 10 ଟଙ୍କାର ମୂଲ୍ୟ କେତେ ଭାଇ, ପଜାନ୍ତୁ।
Yeah.